ଭୂୟାଁ ବସ୍ତି ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଉଦ୍ଘାଟିତ। ଏହି ଅନୁଷ୍ଠାନ 2005 ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ବଳଦା ପଞ୍ଚାୟତ ଅନ୍ତର୍ଗତ ଭୂୟାଁ ବସ୍ତି ଗ୍ରାମରେ ଆଜି 24 ପ୍ରହର ଅଖଣ୍ଡ ନାମଯଜ୍ଞ ଉଦ୍ଘାଟନ ହୋଇଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ଶ୍ରଦ୍ଧାଳୁମାନେ ଭାଗ ନେଇ ଭକ୍ତିଭାବରେ ନାମ ସ୍ମରଣ ଓ କୀର୍ତ୍ତନର ଲୀନ ହୋଇଛନ୍ତି। ଯଜ୍ଞସ୍ଥଳକୁ ଶୋଭାଯାତ୍ରା, ଧ୍ୱନି, ବାଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସୁସଜ୍ଜିତ କରାଯାଇଛି। ଏହି ଅଖଣ୍ଡ ଯଜ୍ଞ ଆସନ୍ତା 24 ଘଣ୍ଟା ଧରି ଚାଲିବ, ଯାହାର ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଶକ୍ତି, ସମାଜର ମଙ୍ଗଳ ଓ ଧାର୍ମିକ ଜାଗୃତି ଆଣିବା। ଏହି ଯଜ୍ଞ ଦ୍ୱାରା ଅଞ୍ଚଳରେ ଧାର୍ମିକ ଆନନ୍ଦର ଏକ ବିଶେଷ ପରିବେଶ ସୃଷ୍ଟି ହୋଇଛି। ଏହି ଅନୁଷ୍ଠାନରେ ବଳଦା ପଞ୍ଚାୟତ ସରପଞ୍ଚ ବରୁଣ ନାୟକ ଓ ଅସାଲୁ ନାୟକ, ପ୍ରଦୀପ ସେଠୀ, ଉମେଶ ନାୟକ, ମହେଶ୍ୱର ନାୟକ, ସଞ୍ଜୁ ନାୟକ, ଦୀପକ ନାୟକ, ମନୋଜ କୁମାର ନାୟକ, ସନ୍ତୋଷ ନାୟକ, ଗଙ୍ଗା ନାୟକ, ରାଇଧର ନାୟକ, ସଞ୍ଜୟ ନାୟକ, ଲିଣ୍ଟୁ ନାୟକ, ଅଜିତ ନାୟକ, ନକୁଳ ନାୟକ, ରଟଣା ଦେହୁରୀ, ଗୁରୁଦେବ ନାୟକ, ବୁଲୁ ନାୟକ, ଅନିଲ ନାୟକ, ପ୍ରଶାନ୍ତ ନାୟକ, ବିନତା ନାୟକ, କ୍ରିଷ୍ଣା ନେଲ ଉପସ୍ଥିତ ରହି ଉକ୍ତ ସମାରୋହରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।